ମେଷ ରାଶି, the World card, Five of Pentacles, Nine of Wands। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଯେମିତି ଗୋଟେ ଏକ ନୂଆ ଯାତ୍ରା ହେବ। ଗୋଟେ ସର୍କଲ୍ କମ୍ପ୍ଲିଟ୍ ହେଇଗଲା, ଏକ କ୍ୟାରିୟର ଦିଗରେ ଏକ ଚେଞ୍ଜ ହେଇଛି। କ୍ୟାରିୟରକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ, ବହୁତ ଭଲ। ଆପଣଙ୍କୁ କିଛି ନୂଆ ଅଫର୍ ମିଳିବ, କିଛି କଲ୍ ଲେଟର୍ ମିଳିପାରେ କିମ୍ବା କ୍ୟାରିୟରର କିଛି ଅଲଗା କିଛି ଡିପାର୍ଟମେଣ୍ଟ ମିଳିପାରେ। କୌଣସି କ୍ୟାରିୟରକୁ ନେଇକି ଆପଣଙ୍କୁ ଆଜି କିଛି ଚେଞ୍ଜ ହେବ। କୌଣସି ଅର୍ଥ ସାଇନ୍ର ବ୍ୟକ୍ତି ଆପଣଙ୍କ ଲାଇଫରେ ଆଜି ଏଣ୍ଟ୍ରି କରିପାରନ୍ତି। କୌଣସି ଗାଇଡାନ୍ସ ମଧ୍ୟ ମିଳିଯିବ ଆପଣଙ୍କୁ। ଆପଣଙ୍କୁ ଆଜି କିଛି ଅର୍ଥ ମଧ୍ୟ ପ୍ରାପ୍ତି ହେବ। ଅର୍ଥ ପାଇବା ପାଇଁକି ବି କିଛି ନୂଆ ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ନୂଆ କିଛି କରିବା ପାଇଁକି ଚାହିଁବେ, ବହୁତ ଭଲ ରହିବ। ଜବ୍ ଇଣ୍ଟରଭ୍ୟୁ ଦିଗରେ ଯଦି କିଛି ଅଛି, ଏ ଦିଗରେ ମଧ୍ୟ ଷ୍ଟେପ୍ ନେଇପାରିବେ। ଘରକୁ ସଜାଡ଼ିବା, ଘର କାମ କରିବା, ଏହି ଦିଗରେ ମଧ୍ୟ ଆଜି ଅଧିକ ଗୁରୁତ୍ୱ ଦେବେ। ମହିଳାମାନେ ବହୁତ ବିଜି ରହିବେ। ଆପଣଙ୍କ ପାଇଁ ଆଜି କିଛି କାମକୁ ନେଇକି କିଛି ନୂଆ ଚିନ୍ତା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:25। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଆପଣ ଚଣା ପ୍ରସାଦ ଚଢ଼ାନ୍ତୁ, ବାଣ୍ଟି ଦିଅନ୍ତୁ, ନିଜେ ଖାଆନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, the Hanged Man, the Temperance, the Knight of Wands। ଆପଣ ଆଜି କୌଣସି କାର୍ଯ୍ୟକୁ ବହୁତ ସୁନ୍ଦର ଭାବରେ ବାଲାନ୍ସ କରିବେ। ଆପଣଙ୍କର କିଛି କାମ ଷ୍ଟାଗନେଟ୍ ହେଇଯାଇଥିଲା, ଆଗକୁ ବଢ଼ୁନଥିଲା, ତାକୁ କିଭଳି ଆଗକୁ ବଢ଼େଇବେ, ଏସବୁ ଦିଗରେ କିଛି ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ଆଜି ନୂଆ ରୂପରେ କିଛି ଆନାଲିସିସ୍ କରିବେ। ଯାତ୍ରା କରିବା ପ୍ଲାନିଂ ଯଦି ଅଛି, ଏ ଦିଗରେ ଆପଣ ଆପଣଙ୍କ ଅନୁସାରେ ଆଜି ହେବ। ଯଦି ଚାହୁଁଛନ୍ତି ଯିବାକୁ ଯିବେ, ଯଦି ନା ଚାହୁଁନାହାନ୍ତି ଆଜି ହେବନି। ଆପଣଙ୍କ ଅନୁସାରେ ହିଁ କିଛି ଟ୍ରାଭେଲ୍ ଆସୁଛି। ଆପଣଙ୍କୁ ଆଜି କିଏ ହେଲ୍ପ କରିବେ, ଆପଣ ବି ହେଲ୍ପ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଖୁସି ରହିବେ। ଆପଣଙ୍କୁ ହାୟର ଅଥରିଟି କିମ୍ବା କୌଣସି ସିନିୟର ପର୍ସନ୍ ଆପଣଙ୍କୁ ଆଜି ଗାଇଡାନ୍ସ କରିବେ। ବହୁତ ଭଲ ଦିନ ଅଛି। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ଖୁସି ରହିବେ, ଉତ୍ସାହିତ ରହିବେ। ଆପଣ ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ। ପିଲାମାନଙ୍କ ସହିତ ଆଜି ମଧ୍ୟ କିଛି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କର କୌଣସି ଅତି ନିଜ ଲୋକ ଆପଣଙ୍କୁ ଆଜି ଗାଇଡ଼ କରିବେ। ବହୁତ ଭଲ ଦିନ ଅଛି। ଶାନ୍ତିର କିଛି ସମୟ ମଧ୍ୟ କଟିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି, the Tower card, Eight of Swords, the Death card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କିଛି କରିଥିବା କାମ ଆଜି ହାତରୁ ଚାଲି ଯାଇପାରେ କିମ୍ବା କୌଣସି କାମକୁ ଆପଣ ନେଗ୍ଲେକ୍ଟ କରିବେ, ଇଗ୍ନୋର କରିବେ, ଯାହାଦ୍ୱାରା କି ଆପଣଙ୍କୁ ସେଇ ସମୟରେ ଲାଗିବ ଯେ ନାଇଁ, ମୁଁ ଯାହା କରିଛି ଠିକ୍ କରିଛି। ତା ଠିକ୍ ନୁହେଁ। ଆପଣ ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ନିଜ ଅନୁସାରେ, ନିଜ ମାଇଣ୍ଡ ଅନୁସାରେ କାମ କରିବା ଆଉ ପ୍ରିନ୍ସିପଲ୍କୁ ମାନିକି କାମ କରିବା, ଇଏ କ୍ୱାଇଟ୍ ଡିଫରେନ୍ସ। ଆପଣ ଏ ଡିଫରେନ୍ସକୁ ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ରିନ୍ସିପଲ୍କୁ ଆଜି ଫଲୋ କରନ୍ତୁ, ନଚେତ୍ ଆଜି କିଛି ଆଘାତ ଲାଗିପାରେ, କୌଣସି ଜିନିଷ ହାତରୁ ଚାଲି ଯାଇପାରେ। ଆପଣଙ୍କୁ ଆଜି କିଛି ରଙ୍ଗ ନ୍ୟୁଜ୍ ମଧ୍ୟ ପ୍ରାପ୍ତି ହେବ। କେୟାରଫୁଲ୍ ରୁହନ୍ତୁ। କିଛି ଜଏଣ୍ଟ ପ୍ରପର୍ଟି କିମ୍ବା କୌଣସି ସିକ୍ରେଟିଭଲି କାମକୁ ନେଇକି ଆପଣ ଆଜି କିଛି ଟେନସନ୍ରେ ରହିବେ। ହେଲ୍ଥର କେୟାର ନିଅନ୍ତୁ। କୌଣସି ଡିସ୍ପ୍ୟୁଟ୍ରେ ଆଜି ପଶନ୍ତୁ ନାହିଁ। ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ଏ ଆପଣଙ୍କ ପାଇଁ ଠିକ୍ ରହିବ। ନହେଲେ ଆଜି କିଛି ରିସ୍କ ଷ୍ଟେପ୍ ନ ନେବା ଭଲ। ଆପଣ ଆଜି ଯାହା ଯେତିକି ପ୍ଲାନିଂ କରିଛନ୍ତି ଡେ ଟୁ ଡେ ଲାଇଫ୍ର, ସେଇ କାମରେ ବିଜି ରୁହନ୍ତୁ, ଠିକ୍ ରହିବ। ନଚେତ ଆପଣ ଆଜି କିଛି ଡିସ୍ପ୍ୟୁଟ୍ରେ ପଶିଯିବେ ଆଉ ଆପଣଙ୍କ ପାଇଁକି ଠିକ୍ ରହିବ ନାହିଁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, the Strength card, King of Cups, Six of Cups। ବହୁତ ବଢ଼ିଆ କାର୍ଡ଼। କୌଣସି କାମକୁ ଆପଣ ଆଜି ଡେୟାରିଂଲି କରିବେ। କୌଣସି ଆପଣଙ୍କୁ ହେଲ୍ପ ମିଳିବ। ପାରିବାରିକ ଲାଇଫ୍ ଆଜି ଭଲ ରହିବ। ପାଖ ଜାଗାକୁ ଯାତ୍ରା କରିପାରନ୍ତି। ପେପର ଡକୁମେଣ୍ଟ କିମ୍ବା ପର୍ସନାଲ କାମ ଆଜି ସୁନ୍ଦର ଭାବରେ କରିବେ। ଆପଣଙ୍କୁ ଆଜି କୌଣସି ରୟାଲ ଟାଇପ୍ର ଲୋକ ସାହାଯ୍ୟ ସହଯୋଗ ମଧ୍ୟ କରିବେ। କିଛି ନୂଆ କାମ, ନୂଆ ପ୍ରୋଜେକ୍ଟ ହେଇପାରେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ବିଜନେସ୍ ରିଲେଟେଡ଼୍ କିଛି ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ବଢ଼ିଆ ଭାବରେ କରିବେ। ଅନେକ ଦିନ ହେଲାଣି ପେଣ୍ଡିଂ ହେଇଥିବା କିଛି କାମ ଆଜି ନୂଆ ରୂପରେ ହେବ।
ସ୍ପେଶାଲି ଆପଣଙ୍କୁ ଆଜି ପାରିବାରିକ ଲାଇଫରୁ ଖୁସି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣଙ୍କ ଅନୁସାରେ ହିଁ କରିବେ। ଏକ ବଡ଼ ବା ବହୁ ଦିନର ଏକ ଟେନସନରୁ ଆପଣ ଆଜି ବାହାରି ଆସିବେ। ଖୁସି ତ କିଛି ଆପଣଙ୍କୁ ନିଶ୍ଚୟ ହିଁ ମିଳିବ। ଆପଣଙ୍କର ଅତି କ୍ଲୋଜ୍ ପର୍ସନଙ୍କର ଯଦି କିଛି ହେଲ୍ଥ ପ୍ରୋବ୍ଲେମ୍ ଥିଲା, କିଛି ଡିଷ୍ଟର୍ବ ଥିଲା, ଆଜି ଏ ଡିଷ୍ଟର୍ବାନ୍ସ ଦୂର ହେବ। ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ର ନାମ ପଢ଼ନ୍ତୁ କିମ୍ବା ଶୁଣନ୍ତୁ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, Queen of Pentacles, the Page of Cups reverse ଆସୁଛି, କୁଇନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଯେମିତି ବେଳେବେଳେ ଆମ ଲାଇଫ୍ରେ ଆମକୁ ସବୁ ମିଳୁଛି କିନ୍ତୁ ଆମେ କିଛି ଏନ୍ଜୟ କରିପାରୁନୁ, ଯେମିତି ଷ୍ଟାମ୍ପକୁ ଖାଲି ଆମେ ଲଗେଇବାକୁ ଅଛି ପେପରରେ, ଆଉ ତାର କିଛି ଦାୟିତ୍ୱ ନାହିଁ। ଏ ଯେତେବେଳେ ଏଇଭଳିଆ ସିଚୁଏସନ୍ ଆସେ, ସବୁଆଡ଼େ ଲକ୍ ହେଇଯିବା, ଟ୍ରାପ୍ ହେଇଯିବା, ସେଇଭଳି ଆଜି କିଛି ଫିଲ୍ କରିବେ। ଆପଣ କେୟାରଫୁଲ୍ ରୁହନ୍ତୁ। ଏମିତି ବି ଏବେ ଗୋଚରରେ କାଳସର୍ପର ଜାତକ, କାଳସର୍ପ ଚାଲିଛି, ସବୁ ପ୍ଲାନେଟ୍ ମାନଙ୍କର ପୋଜିସନ୍ ସବୁ ଆପଣଙ୍କର ରାଶିର ଅଧିପତି ଉଚ୍ଚରେ ଅଛନ୍ତି, କିନ୍ତୁ ଆପଣଙ୍କୁ ସବୁ ମିଳୁଛି କିନ୍ତୁ ଆପଣ କିଛି ଏନ୍ଜୟ କରିପାରୁନାହାନ୍ତି। ଠିକ୍ ଏଇଭଳି ଆଜି ଫିଲ୍ କରିବେ, କିଛି ଟ୍ରାପ୍ ହେଇଯାଇପାରନ୍ତି। ସେଥିପାଇଁ କି ଆପଣ ଆଜି ଘରେ ଅଧିକ ସମୟ ରୁହନ୍ତୁ, ଘର ନିଜର ପର୍ସନାଲ୍ କାମକୁ ଡେଭଲପ୍ କରିବା ପାଇଁ ଚାହାନ୍ତୁ, କାହା ଉପରେ କିଛି ଏକ୍ସପେକ୍ଟ କରନ୍ତୁ ନାହିଁ କିମ୍ବା ପ୍ରେସର ବି ଦିଅନ୍ତୁ ନାହିଁ। ନିଜ ସହିତ ଯେତେ କନେକ୍ଟ ରହିବେ ଆପଣଙ୍କ ପାଇଁ ଆଜି ସେତେ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, the Empress, Six of Pentacles, the Lovers card, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। ସନ୍ତାନ ସମ୍ବନ୍ଧିତ ଆପଣ ଆଜି କିଛି ଖୁସି ହେବେ। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ଆଜି ବିଦ୍ୟାର୍ଥୀମାନେ କିଛି ଶୁଭ ଫଳ ପ୍ରାପ୍ତି ହେବ। ନିଜ ଲୋକଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ଆପଣଙ୍କର ପାଷ୍ଟର କୌଣସି ଗୁଡ୍ କର୍ମାର ଫଳ ଆପଣଙ୍କୁ ଆଜି ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ବହୁତ ସୁନ୍ଦର ଦିନ ଅଛି, କିଛି ସରପ୍ରାଇଜ୍ ପ୍ୟାକେଜ୍ ମଧ୍ୟ ଅଛି। ତା ସହିତ ଆପଣ ଆଜି ନିଜ ଲୋକ ସହିତ ସୁନ୍ଦର ଟାଇମ୍ କଟେଇବେ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ସୁନ୍ଦର କ୍ରିଏସନ୍ କିଛି ଆପଣଙ୍କର ସୃଷ୍ଟି ହେବ। ଆପଣଙ୍କର ମାଇଣ୍ଡ ମଧ୍ୟ ଆଜି ବହୁତ ଫ୍ରେଶ୍ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନୂଆ ଏକ ରୂପରେ, ନୂଆ ଦୃଷ୍ଟିରେ, ନୂଆ ସେପ୍ରେ ଆପଣ ଆଜି କିଛି କରିବେ। ଆପଣଙ୍କ ପାଇଁ ବ୍ୟୁଟିଫୁଲ୍ ଡେ ଅଛି। ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି ପ୍ରସାଦ ରୂପରେ ପାଚିଲା କଦଳୀକୁ ଖାଆନ୍ତୁ, ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, ଜଷ୍ଟିସ୍ କାର୍ଡ଼ ଆପଣଙ୍କ ନିଜ କାର୍ଡ଼ ଆସୁଛି। Seven of Cups, Two of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଏଇଟା କରିବି କି ସେଇ କାମ କରିବି କି ସେଇ କାମ କରିବି, ସେଇ କାମ କରିବି, ଆଜି ପୁରା ପଜଲ୍ ହେଇଯିବେ। ମାଇଣ୍ଡକୁ ଫାଷ୍ଟ କଣ୍ଟ୍ରୋଲ କରନ୍ତୁ। ଫାଷ୍ଟ ଆପଣଙ୍କର ଯେଉଁଟା ପ୍ରାୟୋରିଟି, ଯେଉଁଟା ଡ୍ୟୁଟି, ତାକୁ କମ୍ପ୍ଲିଟ୍ କରନ୍ତୁ। ତାପରେ ଆପଣ ପ୍ଲାନିଂ କରିବେ ଆଉ ସବୁ କାମକୁ ପାଇଁ। 10ଟା କାମରେ ମୁଣ୍ଡ ପୁରେଇଲେ ଗୋଟିଏ କାମ ଠିକ୍ ହୁଏ ନାହିଁ। ଗୋଟିଏ ଗୋଟିଏ କାମକୁ ଆଜି କରିବା ପାଇଁକି କରନ୍ତୁ, ଏଇଟା ଠିକ୍ ରହିବ ଆପଣଙ୍କ ପାଇଁ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବେ, ମାଇଣ୍ଡକୁ ଚେଞ୍ଜ କରିବେ, ଏଇସବୁ ଦିଗରେ ଆଜି ମାଇଣ୍ଡରେ ବହୁତ କଥା ଚାଲିଛି, ତାକୁ ସଜାଡ଼ିବେ। ତା ସହିତ ଆପଣଙ୍କର ପ୍ରାକ୍ଟିକାଲ ଲାଇଫରେ, ଡେ ଟୁ ଡେ ଲାଇଫର କାମ ତାକୁ ବି କରିବାକୁ ପଡ଼ିବ, ତାକୁ ବି ଦେଖିବେ, କିଛି ଦାୟିତ୍ୱକୁ କରିବେ। ଏଇସବୁରେ ଆଜି ଛନ୍ଦି ହେଇଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, Knight of Pentacles, Four of Cups, Three of Pentacles। ଅର୍ଥାତ ଆପଣଙ୍କୁ କିଛି ପ୍ରାପ୍ତି ହେବ ଯଦି ଆପଣ ଯାତ୍ରା କରୁଛନ୍ତି, କୌଣସି କାହା ପାଖରୁ ଅଛି ଆଣିବା ପାଇଁକି ଚାହୁଁଛନ୍ତି କିମ୍ବା ବ୍ୟାଙ୍କରୁ ଆଣିବାକୁ ଅଛି, ବ୍ୟାଙ୍କ ସହିତ କିଛି ଡିଲ୍ କରିବାକୁ ଅଛି, ଏ ମ୍ୟାଟର ସବୁ ଆଜି ଠିକ୍ଠାକ୍ ଅଛି, ହେଇଯିବ। ଭାଇ ଭଉଣୀକୁ ନେଇକି ଆପଣ ଆଜି କିଛି ଖୁସି ପାଇବେ। ନିଜର ଏନର୍ଜି ଲେବୁଲକୁ ଚେଞ୍ଜ କରିବେ। ଆପଣ ଯୋଗା, ମେଡ଼ିଟେସନ୍ କରିବା, କିଛି ଟ୍ରାଭେଲ୍ କରିବା, କୌଣସି କାମକୁ ଏନର୍ଜି ଲେବୁଲର କରିବା, ଏସବୁରେ ଆଜି ଉତ୍ସାହ ଭରିଯିବ।
ବହୁତ ସ୍ପିରିଟ୍ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଆପଣ ଆଜି କୌଣସି ନୂଆ କାମକୁ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଏକ ପ୍ଲାନିଂ ଆଜି ଆପଣଙ୍କର ସକ୍ସେସ୍ ଆଡ଼କୁ ଯିବ। ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। ତା ସହିତ ଆପଣଙ୍କର ଯେଉଁ ପ୍ରଫେସନ୍ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟକୁ ମଧ୍ୟ ଠିକ୍ଠାକ୍ କରିବେ। କୌଣସି ଗୁଡ୍ ନ୍ୟୁଜ୍ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ କେଶର ତିଲକ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଆସନ୍ତୁ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶି, Ace of Wands, Knight of Cups reverse ଆସୁଛି, ଦ ଷ୍ଟାର କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ମାଇଣ୍ଡକୁ ଆଜି ଯାହା ଆସିବ ତା କରିବା ପାଇଁକି ଚାହିଁବେ, ରିସ୍କ ଷ୍ଟେପ୍ ନେଇଯିବେ। ପରିଣାମ ଆଜି ଠିକ୍ ରହିବ ନାହିଁ। ଏଣୁ କାର୍ଯ୍ୟ କରିକି କିଛି ଲାଭ ନାହିଁ। ଆପଣ ଆଜି ୱେଟ୍ କରନ୍ତୁ। ପରିବାର ପାଇଁକି ଡେଡିକେଟେଡ଼ ହେବେ, କିଛି କରିବେ। ଯାହାକୁ କହିବେ, ଯାହା ସବୁ ପାଇଁ କରିବେ, ସେ ଆଜି ଆପଣଙ୍କୁ ଠିକ୍ ବୁଝିପାରିବେ ନାହିଁ। ଆଜି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ। ଫାଇନାନ୍ସକୁ ନେଇକି କିଛି ଟେନସନ୍ ରହିବେ। ଯଦି ଦାନ୍ତର ପ୍ରୋବ୍ଲେମ୍ ଅଛି କିମ୍ବା ହେଲ୍ଥ ରିଲେଟେଡ଼ କିଛି ପ୍ରୋବ୍ଲେମ୍ ଅଛି, ଫାଷ୍ଟ ୟାକୁ କିଛି ଚେକ୍ କରିନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କଥାବାର୍ତ୍ତାକୁ ନେଇକି ଆପଣ ଆଜି କିଛି ଡିଲ୍ ହେଇପାରେ, ନହେଲେ କଥାବାର୍ତ୍ତାରୁ ଆଜି କିଛି ଡିଲ୍ ବି ଷ୍ଟପ୍ ହେଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି, Two of Cups, the Sun card, the Page of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କିଛି ଡିଲ୍ ହେଇପାରେ କୌଣସି ରିଲେସନ୍କୁ ନେଇକି। ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିପାରେ ଆପଣଙ୍କର ସନ୍ତାନ ସମ୍ବନ୍ଧିତ। ଆପଣଙ୍କର ଆଜି ରିଲେସନ୍କୁ ନେଇକି ବି ଖୁସି ରହିବେ। ଆପଣଙ୍କ ପାଇଁ ଆଜି କିଛି ନୂଆ ଇସ୍ୟୁ ହେଇପାରେ, ଯେଉଁ ଇସ୍ୟୁକୁ ଆପଣ ଚାହୁଁଛନ୍ତି, ଆପଣଙ୍କ ପାଇଁ ଫେଭରେବୁଲ୍। ଆଜି କୌଣସି ବଡ଼ ଲେବୁଲରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, କିଛି ଡିଲ୍ କରିବାର ଅଛି, ଏହି ଦିଗରୁ ଆଜି କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। ପାରିବାରିକ ଲାଇଫ୍ ବହୁତ ଭଲ ରହିବ। ଆପଣଙ୍କୁ ଆଜି କିଛି ଅଫର୍ ମିଳିପାରେ। ଅଫିସ୍ ମ୍ୟାଟରକୁ ନେଇକି ମଧ୍ୟ ଆଜି ଖୁସି ରହିବେ। ସ୍ପେଶାଲି ଆଜି ଘର ଲୋକଙ୍କ ସହିତ, ନିଜ କ୍ଲୋଜ୍ ପର୍ସନଙ୍କ ସହିତ, କ୍ଲୋଜ୍ ରିଲେଟିଭଙ୍କୁ ନେଇକି ଆପଣ ଆଜି ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କୁ ଯଦି କୌଣସି ଅଫର୍ ମିଳୁଛି, ଆପଣ ଆଜି ଆକ୍ସେପ୍ଟ କରିନିଅନ୍ତୁ। ବହୁତ ବଢ଼ିଆ ଦିନ ଅଛି। ସ୍ପେଶାଲି ଆଜି ମାଆଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓମ୍ ନମଃ ଶିବାୟ, ଏହି ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟ। କୁମ୍ଭ ରାଶି, Knight of Pentacles reverse, Queen of Cups ଇଏ ବି ରିଭର୍ସ, ସେଭେନ୍ ଅଫ୍ ପେଣ୍ଟାକଲ୍ସ। ଆପଣଙ୍କ ପାଖରେ ଯେତିକି ଅଛି ଅର୍ଥ, ସେତିକି ବଞ୍ଚାଇବା ପାଇଁ ଆଜି ଟ୍ରାଏ କରନ୍ତୁ। ଖର୍ଚ୍ଚ ଅଛି, ଅନ୍ନେସରୀ କଥାରେ ଆଜି ଫସିଯିବେ। କୌଣସି ଦିଗରେ ଆପଣ ବାଧ୍ୟ ହେବେ ଖର୍ଚ୍ଚ କରିବା ପାଇଁକି। ଯଦି କିଛି ଯାତ୍ରା କରୁଛନ୍ତି, ଯାତ୍ରା ଆପଣଙ୍କ ପାଇଁକି ପୁରା 100% ଠିକ୍ ହେବ, କାମ ହେଇଯିବ, ଏସବୁ ଭାବିକି ଯାଆନ୍ତୁ ନାହିଁ। ଯଦି ପୋଷ୍ଟପୋନ୍ କରିବେ ବହୁତ ଭଲ, ଯଦି ନ କରିହେବେ, ବାଧ୍ୟ ଯିବାକୁ ଅଛି, ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଆପଣଙ୍କୁ ଆଜି କୌଣସି ଦିଗରୁ ଲସ୍ ହେଇପାରେ। ଆପଣ ହସ୍ପିଟାଲ ଯାଇପାରନ୍ତି କିମ୍ବା କୌଣସି ଚ୍ୟାରିଟି, କୌଣସି ଅନ୍ୟ କାମ ପାଇଁକି ଆଜି ମଧ୍ୟ କିଛି ହେଲ୍ପ କରିବେ। ଅନ୍ୟ କାମରେ ଆଜି ବିଜି ରହିବେ, ନିଜକୁ ଆଜି ଟାଇମ୍ ଦେଇପାରିବେ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଆପଣ ଆଜି ହନୁମାନ ଚାଳିଶା ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, Seven of Cups, Two of Swords, the Judgement card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ପୁରୁଣା ସମୟର କୌଣସି ବହୁତ ଦିନ ହେଲାଣି କୌଣସି କାମ ଅଟକି ଯାଇଥିଲା, ଆଜି ସେଇ କାମ ସହିତ ଆସୋସିଏଟ୍ ହେବେ।
ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଏକ ଫ୍ରେଣ୍ଡ ଆପଣଙ୍କର ଆଜି ବ୍ୟାକ୍ କରିବେ କିମ୍ବା ପୁରୁଣା ଫ୍ରେଣ୍ଡଙ୍କ ସହିତ କନେକ୍ଟ ହେବେ। ଆପଣଙ୍କୁ ଆଜି କିଛି ମ୍ୟାଟରକୁ ନେଇକି ଅତି କ୍ଲୋଜ୍ ଲୋକଙ୍କ ସହିତ ଆପଣ ଆଜି କିଛି ଟାଇମ୍ ବି ମଧ୍ୟ ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି କିଛି ଲାଭ ବି ମିଳିବ। ପାଖପାଖ ଜାଗାକୁ ଯାତ୍ରା କରିବେ। ଆପଣ ଆଜି ହେଲ୍ପ କରିବେ, କିଛି ପେଣ୍ଡିଂ ମନି ମଧ୍ୟ ମିଳିବ। ତା ସହିତ ଆପଣଙ୍କ ପାଇଁ ଆଜି ପାରିବାରିକ ଲାଇଫ୍ ଭଲ ରହିବ। ଭାଇ ଭଉଣୀ ନିଜ ଲୋକଙ୍କ ସହିତ ମଧ୍ୟ ଆଜି କିଛି ହଠାତ୍ କୌଣସି ଲୋକ ଆଜି ଏଣ୍ଟ୍ରି କରିବେ। କିଛି ଲୋକଙ୍କୁ ନେଇକି ଆପଣ ଆଜି କିଛି ଚିନ୍ତା ଶୂନ୍ୟ ହେବେ। ବହୁତ ଭଲ ଦିନ ଅଛି, ଆପଣ ଆଜି ଖୁସି ରହିବେ। ଫାଇନାନ୍ସିଆଲ କୌଣସି ଡିଲ୍ ଆଜି ହେଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।